ତ hello guys, good morning, welcome to my new vlog. ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଦେଖିପାରୁଥିବେ ଛତା ଧରିକି ମୁଁ ଆସିଛି। ଆଉ ମୁଁ ଆସିଥିଲି ପୋଖରୀ ସାଇଡ଼କୁ। ପୋଖରୀ ସାଇଡ଼୍ରେ ଫ୍ରେଣ୍ଡସ୍ ଆସିଥିଲି ଝାଡ଼ା କରିବା ପାଇଁ। ଆଉ ବର୍ଷା ବି ଫ୍ରେଣ୍ଡସ୍ ସକାଳୁ ସକାଳୁ ହେଉଛି ନା, ବେଶୀ ଜୋରରେ ହେଉନି, ଅଳ୍ପ ଅଳ୍ପ ହେଉଛି। ତ ସେଥି ଭିଜି ଭିଜା ଯିବି, ସେଥିପାଇଁ ମୁଁ ଛତା ନେଇକି ଆସିଥିଲି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଛି। ତ ପଛ ସାଇଡ଼୍ ଆମର ହେଉଛି ପୋଖରୀ, ଦେଖିପାରୁଥିବେ କେମିତି ଲଟା ହେଇଛି ସବୁ। ଏ ଦେଖନ୍ତୁ, ପୁରା ଲଟାରେ ପୁରା ପୂର୍ଣ୍ଣ ହେଇଯାଇଛି। ବର୍ଷା ସିଜନ୍ ବର୍ତ୍ତମାନ ପହଞ୍ଚିଗଲା ନା, ସେଥିପାଇଁ ଲଟାରେ ପୁରା ଭର୍ତ୍ତି ହେଇଯାଇଛି। ଆଉ ଫ୍ରେଣ୍ଡସ୍, ବର୍ଷା ତ ଏତେ ମାନେ ହେଇନି ଏପଟେ, ତ ହେଲେ ବି ଲଟାରେ ଭର୍ତ୍ତି ହେଇଛି ପୁରା। ଯେତେବେଳେ ବର୍ଷା ପୁରା ପ୍ରବଳ ହେଇଯିବ, ସେତେବେଳକୁ ଫ୍ରେଣ୍ଡସ୍ ଆହୁରି ଲଟାରେ ପୁରା ଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ସକାଳୁ ବର୍ଷା କାରଣ ମୁଁ ବାଙ୍ଗିରିପୋଷି ବି ଯାଇଥାନ୍ତି ବୋଲିକି ସକାଳୁ ମୋ ମାର୍କେଟିଂ ପାଇଁ, ତ ଯାଇପାରିନି। ଦେଖାଯାଉ ବର୍ଷାଟା ଆମର କେତେବେଳେ ଛାଡ଼ୁଛି, କେତେବେଳେ ମୁଁ ମାର୍କେଟିଂ ପାଇଁ ଯାଉଛି କହିହେବନି ଫ୍ରେଣ୍ଡସ୍। ଆଉ ଇଏ ରହିଲା ଆମର ପାଣି ଟାଙ୍କି, ଅଙ୍ଗନବାଡ଼ି ଫଙ୍ଗନବାଡ଼ି ସବୁ ସେଇ ସାଇଡ଼୍ରେ ଅଛି। ବର୍ତ୍ତମାନ ମୁଁ ଝାଡ଼ା କରିବା ପାଇଁ ଆସିଛି। ଆଉ ତ ଚାଲନ୍ତୁ ଆମେ ଜଗି ନେବା, ୱେଟ୍ କରିନେବା କେତେବେଳେ ଆମର ବର୍ଷା ଛାଡ଼ୁଛି ଆଉ ଆମେ କେତେବେଳେ ବାଙ୍ଗିରିପୋଷି ମୁଁ ଯିବି ଦେଖେ। ଆଉ ଛାଡ଼ିଯାଏ। ବର୍ତ୍ତମାନ ଆମର ଟାଇମ୍ ପାଖାପାଖି 7:30 ହେଇଗଲାଣି। ସକାଳୁ ଆମର ବର୍ଷାଟା ହେଉଛି। ଆଉ ବର୍ଷାଟା ଛାଡ଼ିଲେ ମୁଁ ବାଙ୍ଗିରିପୋଷି ଯିବି ବୋଲିକି ଭାବିଛି। ତ ବର୍ଷା ଛାଡ଼ୁ, ତାପରେ ଦେଖିବା। ଆଉ ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ସ୍କୁଟି କାଢ଼ି ନେଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ବାଙ୍ଗିରିପୋଷି ଯିବା ପାଇଁ ରେଡ଼ି। ବର୍ଷା ବି ଛାଡ଼ିଗଲା, ଅଳ୍ପ ଅଳ୍ପ ଟୋପା ଟୋପା ପଡ଼ୁଛି, କିଛି ନାହିଁ। ମୁଁ ଯିବା ବାଙ୍ଗିରିପୋଷି। ଚାଲନ୍ତୁ, ରହିଲା ମୋ ସ୍କୁଟି। ଆଉ ଚାଲନ୍ତୁ ଦେଖିନେବା କେତେ କିସ ପେଟ୍ରୋଲ ଅଛି ଟାଙ୍କିରେ, ନହେଲେ ଦୋକାନ ସାଇଡ଼ରୁ ଟିକେ ଢାଳି ନେବା, ଦେଇକି ଯିବା ବାଙ୍ଗିରିପୋଷିକୁ। ଆଉ ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାଙ୍ଗିରିପୋଷିରୁ ରିଟର୍ଣ୍ଣ କଲି ଘରକୁ। ଆଉ ଜିନିଷ ଫିନିଷ ସବୁ ନେଇକି ଆସିକି ମୁଁ ଘରେ ସବୁ ରଖିଦେଲି। ସ୍କୁଟି ଚାବି, ସ୍କୁଟି ମୋ ସେଇଠି ରଖିଦେଲି। ତ ଚାଲନ୍ତୁ ବର୍ତ୍ତମାନ ବ୍ରସ୍ କରି ଖାଇନେବା, ତାପରେ ବିଲ ଆଡ଼କୁ ଯିବା, କ'ଣ ସବୁ ହେଉଛି ବିଲ ଆଡ଼େ ଦେଖିବା। ଆଉ ଫ୍ରେଣ୍ଡସ୍, ମୁଁ ଯାଇଥିଲି ବେଡ଼ା, ବେଡ଼ାରୁ ଘୁରି ଆସିକି ବର୍ତ୍ତମାନ ଗାଧୋଇବା ପାଇଁ ଆସିଛି। ଆଉ ଏଇଟା ହେଉଛି ଗୋଟେ ଆମର ଘରଟା, ଦେଖିପାରୁଥିବେ, ଏଇଟା ଘର ସାଇଡ଼୍ ଯେଉଁ ଆମର ପ୍ଲାଷ୍ଟିକ୍ ଆବର୍ଜନା କିସ ଗୋଟେ କେନ୍ଦ୍ର ଗୋଟେ ରଖାହେଇଛି, ଆବର୍ଜନା ପୃଥକୀକରଣ କେନ୍ଦ୍ର। ତ ହେଇଛି ମାସେ 2 ମାସ ଖଣ୍ଡ କାତର ହେବ, ଆଉ ଏଇଟା କମ୍ପ୍ଲିଟ୍ ହେଇଛି। ତ ମୁଁ ବର୍ତ୍ତମାନ ସେଇଠି ବସିଛି। ଆମର ପାଣି ସେଇଠି ଆମର ବାହାରେ ସେଇ ପାଖରେ। ତ ସେଇଠି ଆମର ଗୋଟେ ବୋରିଂ ଟାଇପ୍ର ଅଛି, ଆଉ ସେଇଠି ପାଣି ଫାଣି ଛଡ଼ା ଛଡ଼ି ହେଲେ ବାହାରେ। ଚାଲନ୍ତୁ ସେଇଠି ଯାଇକି ଦେଖିବା ପାଣି ବାହାରୁଛି କି ନାହିଁ, ନହେଲେ ନଦୀକୁ ଯାଇକି ପଡ଼ିବ। ଆଉ ଚାଲନ୍ତୁ ଫଟାଫଟ ଯାଇକି ଦେଖିନେବା ପାଣି ସବୁ ବାହାରୁଛି ନା ନାହିଁ।
ऐसी जिए ना छुप छुपाए, ना छुप छुपाए।
ଆମ ବୋରିଂ। ଚାଲନ୍ତୁ, ବୋରିଂରେ ମୁଁ କେମିତି ଗାଧୋଇ ନେଉଛି, ଚାଲନ୍ତୁ ମୁଁ ଦେଖିଦେବି ଆପଣମାନଙ୍କୁ।
ऐसी
ସୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧୋଇ ସାରିଲି। ଗାଧୋଇ ସାରିକି ବର୍ତ୍ତମାନ ମୁଁ ଯାଉଛି ଘରକୁ।
ना छुप छुपाए।
ଏଠି ବୋରିଂରେ ଗାଧୋଇଦେଲି, ପାଣି ବାହାରୁଥିଲା ସେଇଠି। ଆଉ ଚାଲନ୍ତୁ ବର୍ତ୍ତମାନ ଘରକୁ ଯାଇକି ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିନେବା। ଆଉ।